ନାଇଁ ମାମା, ଅଭାବ ଅନୁଭବ କରିଛି ମୁଁ। ସବୁ କଥାରେ ତମେ ମତେ କମ କରିଛ। କଥା କଥାରେ ଖାଲି ରାଜ ରାଜ ରାଜ। ରାଜ ପାଇଁ ଶିଖାକୁ ତମେ ପୁରାପୁରି ଭୁଲି ଯାଇଛ ମାମା। ଆକ୍ସିଡେଣ୍ଟରେ ମୁଁ ମୋ ବାପାକୁ ହରେଇ ବସିଲି, ଆଉ ରାଜ ପାଇଁ ମୁଁ ମୋ ମାମାକୁ ହରେଇ ବସିଲି। ବାସ୍, ତାପରେ ଶିଖା ଅନାଥ ହେଇଗଲା, ଅନାଥ। ରାଜର ମା ନଥାଇ ବି ତାକୁ ମାର ମମତା ମିଳିଲା, କିନ୍ତୁ ମୋ ମା ଥାଇକି ବି ମୁଁ ମୋ ମାର ମମତା ପାଇପାରିଲିନି। ଅନାଥ ହେଇଗଲି ମୁଁ, ସବୁଦିନ ପାଇଁ ଅନାଥ ହେଇଗଲି। ତମ ସମସ୍ତଙ୍କୁ ଲାଗୁଛି ନା ମୁଁ ଖରାପ, ରାକ୍ଷସୀ, ଭିଲେନ? ହଁ, ମୁଁ ଖରାପ, ହଁ, ମୁଁ ରାକ୍ଷସୀ, ହଁ, ମୁଁ ଭିଲେନ। ଆଉ ମୁଁ ଯାହା ବି କରିଛି ସେଥିପାଇଁ ମୁଁ ଗର୍ବିତ। ଏଠି ଭଲ ହେଲେ କିଛି ବି ମିଳେନି। ଯାତ୍ରାରେ ମତେ ଛାଡ଼ି ଚାଲି ଆସିଥିବା ନାରୀ ହଉଛ ତମେ। ସମସ୍ତେ ମତେ ଭୁଲି ଯାଇଥିଲ, କିନ୍ତୁ ଏବେ କଣ ତମେ ଏ ଶିଖାକୁ ଭୁଲି ଯାଇପାରିବ? ହଁ।
ପାଗେଳି ହେଇଗଲୁଣି, ତୋ ନିଜ ଉପରେ ତୋର କଣ୍ଟ୍ରୋଲ ନାହିଁ।
ହଁ ମାମା, ବାସ୍ ସେ ହିଁ ଭାବିନ ମୁଁ ପାଗେଳି ହେଇଯାଇଛି, କିନ୍ତୁ ସେଥିପାଇଁ ଦାୟୀ ହଉଛ ତମେ। ଆଜି ଯଦି ମୁଁ ଏ ଅବସ୍ଥାରେ ଅଛି, ତା ପାଇଁ ଦାୟୀ ହଉଛ ତମେ।
ଶୋଭନ ଭାଇ, ଆପଣଙ୍କର ମୁଣ୍ଡ ଖରାପ ହେଇଗଲାଣି କି?
ରାଜ, ମତେ ତ ଲାଗୁଛି ତମ ଦି ଜଣଙ୍କର ମୁଣ୍ଡ ଖରାପ ହେଇଯାଇଛି। ମୋ ହାତରେ ବନ୍ଧୁକ ଦେଖିବି ତମେ ଦି ଜଣ ଲଢ଼େଇ କରୁଛ? ହଁ। ଏଇ, ପାଖକୁ ଆସିବା ପାଇଁ ଚେଷ୍ଟା କରନି ରାଜ, ନହେଲେ ସତକୁ ସତ ସୁଟ୍ କରିଦେବି।
ନାଇଁ ଶୋଭନ ଭାଇ, ରାଜଙ୍କର କିଛି ବି କ୍ଷତି କରନ୍ତୁନି।
ମୋ କଥା ଛାଡ଼ନ୍ତୁ ଶୋଭନ ଭାଇ, ରାନୀଙ୍କର ପ୍ଲିଜ୍ କିଛି କ୍ଷତି କରନ୍ତୁନି।
ଏଇ, ଚୁପ୍ ରହ, ଚୁପ୍ ରହ ଦି ଜଣ ଯାକ। ଆବେ ଦି ଜଣ ଯାକ ମତେ କଣ ଭାବୁଛ? ହଁ, ମୁଁ ବୋକା? ମତେ ବୋକା ବନଉଛ? ଚାଲ, ତଳକୁ ଚାଲ।
ଶୋଭନ ଭାଇ, ଶୋଭନ ଭାଇ, ମୋ କଥା ଶୁଣନ୍ତୁ ପ୍ଲିଜ୍।
ଏ ରାଜ, ତୋ ପାଟିରୁ ଯଦି ଆଉ ଗୋଟେ ଶବ୍ଦ ବାହାରେ ନା, ତାହେଲେ ତମ ଦି ଜଣଙ୍କୁ ଏଇଠି ମାରିଦେବି। ଚାଲ, ଆରେ ତଳକୁ ଚାଲ। ଏ ଚାଲ।
କ'ଣ କହିଲୁ? ଏସବୁ ପାଇଁ ମୁଁ ଦାୟୀ?
ଏତେ ନାଟକ କ'ଣ ପାଇଁ କରୁଛ ମାମା? ଏବେ ତ ଏତେ ବଡ଼ ବଡ଼ ଭାଷଣ ଦେଲି, କ'ଣ କରୁଛ ତମେ ମୋ ପାଇଁ, ଆଉ ତାପରେ ବି ତମେ ଫିଲ୍ମରେ ଯେମିତି ସକ୍ ରିଆକ୍ସନ୍ ଦିଅନ୍ତି ସେମିତି ତମେ ସକ୍ରେ ପଚାରୁଛ ମୁଁ କ'ଣ କରୁଛି ତୋ ପାଇଁ। ଏମିତି ନାଟକ କରିବା କିଛି ଦରକାର ନାହିଁ ମାମା। ଏ ସବୁ ପାଇଁ ଦାୟୀ ହଉଛ କେବଳ ତମେ।
ଆରେ ବାह ଶିଖା, ତମକୁ ମାନିବାକୁ ପଡ଼ିବ ସତରେ, ତମେ ଏମାନଙ୍କୁ ବହୁତ ଭଲ ଭାବରେ କଣ୍ଟ୍ରୋଲରେ ରଖିଛ, ହେଲେ ରାଜ ରାନୀ ମତେ ସେଠି ପୁରାପୁରି ବିରକ୍ତ କରିଦେଉଥିଲେ। ଇଚ୍ଛା ତ ହେଉଛି ଏମାନଙ୍କୁ ଏଇଠି ମାରିଦେବା ପାଇଁ।
ସମୟ ଏବେ ବି ଅଛି ଶୋଭନ, ମାରିଦିଅ ସେ ଦି ଜଣଙ୍କୁ।
ହଁ ଶିଖା, ଏ ଦି ଜଣଙ୍କୁ ମାରିବାକୁ ପଡ଼ିବ।
ନାଇଁ ଶୋଭନ ଭାଇ,
ଜଗୁ ରହ,
ନାଇଁ ଜଗୁ, ପ୍ଲିଜ ତାଙ୍କୁ ଛାଡ଼ିଦିଅ।
ପଛକୁ ହଟିଯା ଜଗୁ, ନହେଲେ କିଛି ଭଲ ହବନି।
କେହି କୋଉଠୁ ହଲିବନି, ହଲିବନି କହିଦଉଛି।
ପୁଣି ସେ ନାଟକ? ମୁଁ କହିଥିଲି ନା କେହି ବି ସାମ୍ନାକୁ ଆସିବନି, କିନ୍ତୁ ତମେ ମାନେ ମୋ କଥା କେହି ବି ଶୁଣିଲନି।
ଶିଖା, ତୁ ଇଏ କ'ଣ କରୁଛୁ? ଗୋଟେ ପିଲା ଉପରେ ଗୁଳି ଚଲେଇ ଦେଲୁ।
କେବଳ ହାତକୁ ମାରିଛି, ମରିଯିବନି ସେ। ଏମିତିରେ ବି ସେ ତ ଆମର ନିଜର ଲୋକ ନୁହଁ ନା। ଆପଣ ତା ପାଇଁ କ'ଣ ପାଇଁ ଚିନ୍ତା କରୁଛନ୍ତି?
ଶିଖା, ତୋ ଭିତରେ ଟିକେ ମଣିଷ ପଣିଆ ଅଛି ନା ନାହିଁ?
ନାଇଁ ମାମୁଁ, ମୋ ପାଖରେ ଟିକେ ବି ମଣିଷ ପଣିଆ ନାହିଁ। ମୋଟାମୋଟି ଭାବରେ ମୁଁ ମଣିଷ ନୁହଁ, ରାକ୍ଷସୀ।
ବାପା, ଜଗୁ ଭାଇଙ୍କୁ ଜଲ୍ଦି ହସ୍ପିଟାଲ ନେବାକୁ ପଡ଼ିବ।
ନାଇଁ, ମୋ କଥା ନ ସରିବା ପର୍ଯ୍ୟନ୍ତ କେହି ବି କୁଆଡ଼େ ହଲିବନି।
ଦେଖ ଶିଖା, ଆମେ କଥା ହବା, କିନ୍ତୁ ଆଗେ ତା ଜୀବନଟା ବଞ୍ଚେଇବାକୁ ତ ଦେ।
କହିଲି ନା ମୁଁ, ଏଠୁ କେହି ବି କୁଆଡ଼େ ହଲିବନି।
ଜଗୁ ଭାଇ, ତମେ ଏଠିକି ଆସ, ସୋଫାରେ ବସ, ଆସ ଆସ, ବସ ଏଇଠି।
ଏ ତମେ ମାନେ କୁଆଡ଼େ ଯାଉଛ? ମୁଁ କହିଥିଲି ନା କେହି ବି କୁଆଡ଼େ ହଲିବନି, କଣ ଶୁଣି ପାରିଲନି ମୋ କଥା?
ସାନଭି, ତମେ ଏଠିକି ଆସ। ପିଇସୀମା, ଦିଦି, ଆପଣ ଯାହା କରିଛନ୍ତି କ'ଣ ସେତିକି ଯଥେଷ୍ଟ ହେଇନି?
ତୁ ହିଁ ତ ଏସବୁ ପଛର ମୂଳ କାରଣ ରାନୀ, ଆଉ ତୋର ଏ ସ୍ୱାମୀ ବି।
ଆମେ କ'ଣ କଲୁ ଦିଦି?
ଆଚ୍ଛା, ତମେ ମାନେ କଣ କରିଛ ସେ କଥା ଜାଣିନ କିଛି ବି? ମାମା କହୁଥିଲେ ମୁଁ କାଳେ ପାଗିଳି ହେଇଯାଇଛି। କହିଲୁ ରାନୀ, ମୁଁ କଣ ତୋତେ ପାଗିଳି ଭଳିଆ ଲାଗୁଛି? ହଁ,
ହଁ ଦିଦି, ତୁ ପାଗଳି ହେଇଯାଇଛୁ। ପିଇସୀମା ଯାହା କହୁଥିଲେ ଏକଦମ ଠିକ କହୁଥିଲେ, ପାଗଳି ହେଇଯାଇଛୁ ତୁ।
ତୁ ଠିକ କହିଛୁ ରାଜ, ପାଗିଳି ହେଇଯିବାର ପ୍ରଥମ କାରଣ ହଉଛନ୍ତି ମୋ ମାମା, ଆଉ ଦ୍ୱିତୀୟ କାରଣ ହଉଛୁ ତୁ, କେବଳ ତୁ ରାଜ।
ମୁଁ ତୋର କ'ଣ କ୍ଷତି କରିଛି ଦିଦି?
ତୁ ଏ ଘରକୁ ଆସିଲା ପରେ ହିଁ ମୋ ଜୀବନରେ ଖରାପ ସମୟ ଆରମ୍ଭ ହେଲା।
ଯଦି ତୁ ମୋତେ ଏତେ ଘୃଣା କରୁଛୁ, ତାହେଲେ ମୋତେ ଭଲ ପାଇବାର ଏତେ ନାଟକ କାହିଁ କରୁଥିଲୁ? ଆଉ ଯଦି ତୁ ମୋତେ ଘୃଣା କରୁଥିଲୁ, ତାହେଲେ ମୋତେ ମାରିବା କଥା, ରାନୀଙ୍କୁ କାହିଁକି ମାରିବାକୁ ଯାଉଥିଲୁ?
ସେ ମୋ ଭୁଲ ନୁହଁ ରାଜ, ସିଏ ତୋ ସ୍ତ୍ରୀର ଭୁଲ।
ବା ଦିଦି ବା, ଏଥିରେ ତୋର ଭୁଲ ନୁହଁ, ରାନୀଙ୍କ ଭୁଲ।
ହଁ ରାଜ, ଇଏ ରାନୀର ଭୁଲ। ସେ ଯଦି ପାଟି ବନ୍ଦ କରିକି ଚୁପ୍ ହେଇକି ରହିଥାନ୍ତା, ତାହେଲେ ମୁଁ ତାର କିଛି ବି କ୍ଷତି କରିନଥାନ୍ତି। କେବଳ ତାରି ପାଇଁ ତୁ ମୋ କଥା ଶୁଣୁନଥିଲୁ।
ତା ବୋଲି ତୁ କ'ଣ ତାଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିବୁ?
ଏସବୁ ଭିତରେ ତାର ଇଣ୍ଟରଫେୟାର କରିବା କ'ଣ ଦରକାର ଥିଲା? ଚୁପ୍ ରହିବାର ଥିଲା ନା ତାକୁ।
କିନ୍ତୁ ତୁ ମତେ ବହୁତ ମିଛ କହିଛୁ ଦିଦି, ବହୁତ ମିଛ କହିଛୁ।
ତୁ କେତେ ବଡ଼ ଇମୋସନାଲ ଫୁଲ ଏକଥା ମୁଁ ଜାଣେ ରାଜ। ସେଇଥିପାଇଁ ମୁଁ ତୋତେ ଭାଇ କହି ମୋ ନିଜଠୁ ଅଧିକ ଭଲ ପାଇବାର ନାଟକ କରିଥିଲି। ନହେଲେ ତ ଭିତରେ ଭିତରେ ମୁଁ ତୋତେ ସବୁଠୁ ବେଶୀ ଘୃଣା କରୁଥିଲି।
ମାର ଦିଦି, ଯଦି ତୁ ମତେ ଏତେ ଘୃଣା କରୁଛୁ ତାହେଲେ ଜୀବନରୁ ମାରିଦେ। ମାର ମତେ, ଗୁଳି ମାର ମତେ ଦିଦି। କହିଲି ନା ଗୁଳି ମାର, କାହିଁକି ଚୁପ୍ ରହିଲୁ? ମାର ମତେ। ବହୁତ ଘୃଣା କରୁଛୁ ନା ତୁ ମତେ, ତାହେଲେ ମାର। ତୋ ଆଗରେ ଠିଆ ହେଇଛି ମୁଁ, ମାର ମତେ।
ରାଜ, ତୁ ଇଏ କ'ଣ କରୁଛୁ? ତା ଉପରେ ଜମା ବି ବିଶ୍ୱାସ କରନି, ସିଏ ତତେ ଜୀବନରୁ ବି ମାରିଦେଇପାରେ।
ରାଜ, ତୁ ଏସବୁ ବନ୍ଦ କର ବାବା, ପଛକୁ ଚାଲିଆ, ପଛକୁ ଚାଲିଆ ତୁ।
ନାଇଁ, ଆମ ଭାଇ ଭଉଣୀଙ୍କ କଥାବାର୍ତ୍ତା ଭିତରେ କେହି ବି ଉପରେ ପଡ଼ି କଥା କୁହନି। ଇଏ ମୋର ଆଉ ଶିଖା ଦିଦି ଭିତର କଥା। ଟ୍ରିଗର ଦବା ଦିଦି, ମାର ମତେ। ମୁଁ କହିଲି ନା ମାର ମତେ।
ହଁ, ଏ କ'ଣ ଚାଲିଛି? ନାଇଁ ନାଇଁ, କ'ଣ ଚାଲିଛି? ସ୍ୱାମୀ ସ୍ତ୍ରୀଙ୍କ ନାଟକ ସରିଗଲା, ତାପରେ ଭାଇ ଭଉଣୀଙ୍କ ନାଟକ ଆରମ୍ଭ ହେଇଗଲା। ହଁ ଶିଖା, ମୁଁ ଥକି ଗଲିଣି ଏସବୁ ଶୁଣି ଶୁଣି। ତମେ ଯଦି ଶୁଣିବ ନା ତାହେଲେ ରାତି ପାଇକି ସକାଳ ହେଇଯିବ। ଶିଖା, ଫୋକସ୍ କର, ଫୋକସ୍। ଆରେ ଆମେ ଯୋଉ କାମ ପାଇଁ ଆସିଛେ ସେଇ କାମ ଉପରେ କନସେନ୍ଟ୍ରେଟ୍ କର।
ହଁ, ତମେ ଠିକ କହିଛ ଶୋଭନ।
Sulekha madam, I mean ମାଇ, ଆପଣଙ୍କ ସହିତ ଟିକେ ଜରୁରୀ କଥା ଥିଲା।
ମୋ ସାଙ୍ଗରେ କି କଥାବାର୍ତ୍ତା?
ଇଏ କ'ଣ ମାଇ, ଆପଣ ମତେ ଦେଖି ଏମିତି ଡରି ଯାଉଛନ୍ତି କ'ଣ ପାଇଁ? ଆଜି ପର୍ଯ୍ୟନ୍ତ ଆମେ ଯେତେ ସବୁ ଖରାପ କାମ କରିଛେ ସେ ସବୁଥିରେ ଆପଣ ତ ସମାନ ଭାଗିଦାରୀ ଥିଲେ। ଅନେକ ସମୟରେ ଆପଣ ବି ବହୁତ ଆଇଡ଼ିଆ ଦେଇଛନ୍ତି ନା, ଆଉ ଏବେ ଡରୁଛନ୍ତି କାହିଁକି? ତେଣୁ ଆପଣଙ୍କ ସହିତ କଥା ନହେଲେ କେମିତି ହବ? ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି, ଟିକେ ଭିତରକୁ ଚାଲନ୍ତୁ।
ନାଇଁ ନାଇଁ, ମୁଁ କୁଆଡ଼େ ଯାଇପାରିବିନି।
ନାଇଁ ନାଇଁ, ଯିବେନି?
ଯିବି ଯିବି ଯିବି, ଚାଲ।
ଚାଲ ଚାଲ ଚାଲ।
ଯାଉଛୁ।
ମାଇ, ଚାଲ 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 ଚାଲ।
ଶିଖା, ନିଜ ଘରକୁ ତମେ ମାନେ ଚୋରି କରିବା ପାଇଁ ଆସିଛ? ଲାଜ ଲାଗୁନି ତମମାନଙ୍କୁ?
ଯାହା ମୋର ସେସବୁ ଯଦି ମୋର ହେଇକି ରହିଥାନ୍ତା ନା, ତାହେଲେ ଆଜି ମୁଁ ଏସବୁ କ'ଣ ପାଇଁ କରିଥାନ୍ତି ମାମା?
ଶିଖା, ଏସବୁ ତୋର କିଛି ବି ନୁହଁ। ତୁ ଏସବୁ ଯାହା ତୋର ବୋଲି କହୁଛୁ, ଏସବୁ ଯାହା ବି ଦେଖୁଛୁ, ଏସବୁ ଭାଇ ପରିଶ୍ରମ କରି ତିଆରି କରିଛନ୍ତି।
ମୁଁ ପଇସା କଥା କହୁନି ମାମୁଁ, ମୁଁ ଭଲ ପାଇବା କଥା କହୁଛି, ସ୍ନେହ ମମତା କଥା କହୁଛି। ଯୋଉ ସ୍ନେହ ମମତା ମୁଁ ମୋ ମାମାଙ୍କ ପାଖରୁ ଚାହୁଁଥିଲି, କିନ୍ତୁ ସେ ସବୁକୁ ମୁଁ ପାଇପାରିଲିନି। ଆଉ ସେଇଥିପାଇଁ ମୁଁ ଏସବୁ ପ୍ରପର୍ଟିକୁ ନେଇକି ମୁଁ ମୋ ମନ ଶାନ୍ତି କରିବା ପାଇଁ ଚାହୁଁଛି। ଯଦି ପିଲାଦିନୁ ମୋତେ ଭଲ ପାଇବା ମିଳିଥାନ୍ତା, ତାହେଲେ ଏ ପ୍ରପର୍ଟି ପାଇଁ ମୁଁ ଆଜି ଏସବୁ କିଛି ବି କରିନଥାନ୍ତି।
ଦିଦି, ଆପଣଙ୍କୁ ଭଲ ପାଇବା ମିଳିଲାନି ତା ବୋଲି ଆପଣ ଆପଣଙ୍କ ଭାଇକୁ ଘୃଣା କରିବେ? ଆପଣଙ୍କୁ ଆପଣଙ୍କ ଭଲ ପାଇବା ମିଳିଲାନି, ଏଥିରେ ରାଜଙ୍କ ଭୁଲ କ'ଣ?
ଏ ଯୋଉ ବଞ୍ଚିକି ଅଛି ନା, ଏଇଟା ହିଁ ତାର ଭୁଲ।
ଶିଖା, ପିଲାଦିନେ ତାକୁ ତୁ କେତେ ଭଲ ପାଉଥିଲୁ।
ଯେତେବେଳେ ଏ ଘରକୁ ଆସିଲା, ମୋ ସାଙ୍ଗରେ କେହି ଜଣେ ଖେଳିବାକୁ ମିଳିଗଲା ଭାବି ମୁଁ ବହୁତ ଖୁସି ଥିଲି। ବୋଧେ ତମର ମନେ ନାହିଁ ମାମା, ପାପା ଯିବା ପରେ ଆଜି ପର୍ଯ୍ୟନ୍ତ ମୁଁ ମୋ ବର୍ଥଡେ କେବେ ବି ସେଲିବ୍ରେଟ୍ କରିନି। ଭାବିଥିଲି ମୋ ପାପା ଯିବା ପରେ ମୋ ବାର୍ଥଡେ କେହି ତ ସେଲିବ୍ରେଟ୍ କରିବେ, କିନ୍ତୁ କେହି ବି ନୁହଁ। ସମସ୍ତେ ମୋ ବର୍ଥଡେକୁ ଭୁଲିଗଲେ, କେହି ବି ମୋ ବର୍ଥଡେ ସେଲିବ୍ରେଟ୍ କଲେନି। ତା ବଦଳରେ ରାଜର ବର୍ଥଡେକୁ ଧୁମଧାମରେ ସେଲିବ୍ରେଟ୍ କଲେ। ଯୋଉ ଦିନଠୁ ତମେ ସମସ୍ତେ ରାଜର ବର୍ଥଡେକୁ ଧୁମଧାମରେ ସେଲିବ୍ରେଟ୍ କଲ, ସେଇ ଦିନଠାରୁ ମୁଁ ରାଜକୁ ଘୃଣା କରୁଛି। ତୋର ମନେ ଅଛି ରାଜ, ତୋ ମା ନାହିଁ ବୋଲି ସ୍କୁଲରେ ସମସ୍ତେ ତତେ ଚିଡ଼ଉଥିଲେ, କିନ୍ତୁ ତୁ ଏ କଥା ଜାଣିଛୁ? ତତେ ଚିଡ଼େଇବା ପାଇଁ ସେ ସମସ୍ତଙ୍କୁ ଉସ୍କେଇଥିଲି ମୁଁ। ଦିନେ ମାମା ତୋ ପାଇଁ ନୂଆ ସାଇକେଲ ନେଇକି ଆସିଥିଲେ, ଆଉ ସେଦିନ ତୁ ବହୁତ ଖୁସି ଥିଲୁ, କିନ୍ତୁ ମୁଁ ତୋ ଖୁସି ଦେଖିକି ସହି ପାରୁନଥିଲି। ସେଦିନ କ'ଣ କରିଥିଲି ତୁ ଜାଣିଛୁ? ତୋ ସାଙ୍ଗମାନଙ୍କୁ ମୁଁ ଉସ୍କେଇଥିଲି ତତେ ଚିଡ଼େଇବା ପାଇଁ, ଆଉ ତୁ ଯେତେବେଳେ କାନ୍ଦୁଥିଲୁ ତତେ ବଞ୍ଚେଇବାର ଆକ୍ଟିଂ କଲି ମୁଁ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଶୋଭନ,
ଏଇଟା ତା ଭିତରେ ରଖ।
ଶୋଭନ, କାଲି ମୋର ଗୋଟେ କିଟି ପାର୍ଟି ଅଛି, ଏଇ ଗୋଟିଏ ଛାଡ଼ିଦିଅ ପ୍ଲିଜ୍।
ଠିକ ଅଛି, ଛାଡ଼ିଦେଲି।
ହଁ, ତମେ ସତ କହୁଛ?
ସତରେ?
ଇଏ କ'ଣ ମାଇଁ, ତମେ ମୋ ଉପରେ ଭରସା କରୁନ? ହଁ, ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏଥିରୁ ଗୋଟେ ବି ଛାଡ଼ିବିନି।
ହଁ, ଶୁଭନ, ଶୋଭନ, ଗୋଟେ ବି ଜୁଏଲାରୀ ଛାଡ଼ିକି ଯାଉନ, ସବୁ ନେଇଯାଉଛ। ଏଇଟା କ'ଣ ତମେ ଠିକ କରୁଛ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆମେ ଦି ଜଣ ତ ଗୋଟିଏ ଟିମ୍ରେ ନା, ଗୋଟେ ଟିମ୍ରେ ଥାଇ କେହି କ'ଣ ଏମିତି ଅନ୍ୟାୟ କରେ?
ମାଇଁ, ଆମେ ଗୋଟିଏ ଟିମ୍ର, ଏକଥା ମୁଁ ଜାଣିଛି। ହେଲେ ଏସବୁ ତମ ପଇସା ନୁହେଁ, ଜୟ ମାମୁଙ୍କର ପରିଶ୍ରମର ପଇସା। ଆଉ ଜୟ ମାମୁଙ୍କର ମୁଁ ଯେହେତୁ ଗୋଟିଏ ବୋଲି ଭାଣିଜୀ ଜ୍ୱାଇଁ, ଏସବୁ ପଇସାର ଅଧିକାର ମୋର ସମ୍ପୂର୍ଣ୍ଣ ଅଛି।
ସାବଧାନ ଶୋଭନ, ମାରିଦେବି ନହେଲେ। ତମେ ଜାଣିନ ମୁଁ ଭାରି ଜଣେ। ମତେ କ'ଣ ଭାବିଥିଲ ଉଲ୍ଲୁ ବନେଇକି ଏସବୁ ନେଇକି ଚାଲିଯିବ? ମୁଁ ସେମିତି କରିବାକୁ ଦେବିନି। ତମେ ମୋ ଟ୍ୟାଲେଣ୍ଟ ବିଷୟରେ ଜାଣିନ, ଆଜି ଯାଏଁ ମୋ ଶକ୍ତି ତମେ ଦେଖିନ।
ହଁ, ଆଜି ଶକ୍ତି ଦେଖିବି। ହେଲେ ମାଇଁ, ତମ ଡାଇମଣ୍ଡ ସେଟ୍ଟା ସେଠି କେମିତି ପହଞ୍ଚିଲା?
ଡାଇମଣ୍ଡ ସେଟ୍ କାଇଁ?
ସେଇଠି ପଛପଟେ। ଏ ମାଇଁ, ଏବେ କ'ଣ କହୁଥିଲ? ତମ ଶକ୍ତି ଦେଖେଇବ ନାଇଁ? ଆମେ ବି ଟିକେ ଦେଖିବା ଆଜି ତମର କେତେ ଶକ୍ତି। ଦେଖାଅ ଦେଖାଅ। ସବୁ ଗହଣା ତ ନେଇଗଲି, ଏବେ ତମ ଗହଣା କୋଉଠି ଲୁଚେଇକି ରଖିଛ କୁହ।
ମୋ ଗହଣା? ମୋ ଗହଣା ମୁଁ କୋଉଠି ଲୁଚେଇକି ରଖିଛି? ନାଇଁ ତ, ମୁଁ କିଛି ଲୁଚେଇକି ରଖିନି।
ମାଇଁ, ସତରେ ତମେ ନା ବହୁତ ଲୋଭୀ। ତମେ ଗହଣା ନିଶ୍ଚୟ କୋଉଠି ନା କୋଉଠି ଲୁଚେଇକି ରଖିଥିବ, କାରଣ ମୁଁ ଜାଣିଛି ତମ ପାଖରେ ଏତେ ଗହଣା ଅଛି ଯେ ବିଚରା ତମର ପତି ପରମେଶ୍ୱର ଏ ବିଷୟରେ କିଛି ଜାଣିନଥିବେ।